ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଟେମୁରୁପାଲି ପଞ୍ଚାୟତ ସଦର ଗାଁ ବନ୍ୟା ପାଣି ଘେରରେ ରହିଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ବୋହି ଆସୁଥିବା ଝରଣା ଧୀରେ ଧୀରେ ଜଳସ୍ତର ବଢ଼ିବାକୁ ଲାଗିଥିଲା, ଯାହାଫଳରେ ଟେମୁରୁପାଲି ଗାଁ ପୁରା ବନ୍ୟା ଜଳ ଘେରରେ ରହିଯାଇଛି। ଗ୍ରାମର ପ୍ରବେଶ ପଥ ଆଗ୍ରିଯୋଡ଼ି ପୋଲ ଉପରେ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଗୃହପାଳିତ ପଶୁ ସମେତ ମଣିଷ ବି ପୁରା ଜଳଘେରରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଗାଁରେ ଜଳସ୍ତର ସାମାନ୍ୟ କମିଥିଲେ ବି ସ୍ୱାଭାବିକ ଅବସ୍ଥାକୁ ଆସିନଥିବାର ସୂଚନା ମିଳିଛି। ସେହିପରି ତୁଳସୀ କେରିମେଟି ରାସ୍ତାରେ ମାଟି ଅତଡ଼ା ଖସି ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ବିଶେଷ କରି ତୁଳସୀ ପାହାଡ଼ରେ ନୂତନ ଭାବେ ସୀମା ସୁରକ୍ଷା ବଳ କ୍ୟାମ୍ପରେ ରହୁଥିବା ଯବାନମାନଙ୍କ ପାଖରେ ନିତ୍ୟ ସାମଗ୍ରୀ ପହଞ୍ଚିବା ବାଧା ଉପୁଜିଛି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ପହଞ୍ଚି ନଥିବା ସୂଚନା ଦେଇଛନ୍ତି। ଚଳିତ ବର୍ଷ ପ୍ରଥମ ବର୍ଷରେ ଯଦି ଟେମୁରୁପାଲି ପାଣି ଘେରରେ ରହୁଛି, ତ ଆଗକୁ ଆହୁରି ବର୍ଷା ହେବ। ସେଥିପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।